ଜୟ ଗୁରୁ ସାଙ୍ଗମାନେ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା କିଚେନ୍ରୁ। ଆଉ କ'ଣ କରିବା, ଆମେ ଓଡ଼ିଆ ଘରର ବୋହୂମାନେ କିଚେନ୍ରୁ ହିଁ ଆମ ମର୍ଣ୍ଣିଂ ଷ୍ଟାର୍ଟ ହୁଏ। ତ ଏଇଠି ମୁଁ ଆଜି ଟିକେ ଗୋଟେ ଭେଣ୍ଡି ମସଲା କରିବାର ପ୍ରିପାରେସନ୍ କରୁଥିଲି। ଦହି ଥିଲା ଆଉ ଭେଣ୍ଡି ଥିଲା, ଆଉ ତ ଭାବିଲି ଗୋଟେ କ'ଣ କରିବି, କ'ଣ କରିବି, ଗୋଟେ ଦହି ଭେଣ୍ଡି ରେସିପି କରିବି ବୋଲି ଭାବିଲି।
ଆଜି ମୋ ଧନର ଲଞ୍ଚ ହେଇଛି ଭାତ, ଡାଲମା, ଭେଣ୍ଡି, ଦହି, ଆମ୍ବ।
ତାପରେ ଏଇଠି ଇଭିନିଂ ହେଇଯାଇଥିଲା। ମୁଁ ମୋ ପୁଅକୁ ଧରିକିନା ତଳକୁ ସବୁଦିନ ଭଳିଆ ପଳେଇ ଆସିଥିଲି। ଏଇଠି ବହୁତ ସାରା ଛୁଆ ଥିଲେ, ତ ସିଏ ତାଙ୍କ ସହିତ ତାର ଟାଇମ୍ ସ୍ପେଣ୍ଡ କରେ, ତାକୁ ଟିକେ ଭଲ ଲାଗେ। ତାପରେ ଏଇଠି ଆସିକି ଟିକେ ମୋ ପୁଅ କହିଲା, ମାମା, ଗୋଟେ ମ୍ୟାଙ୍ଗୋର କେକ୍ ବନେଇ ଦିଅ। ଆଉ ଯେହେତୁ ଏଠି ମ୍ୟାଙ୍ଗୋ ଏଇଖିଣା ବହୁତ ପରିମାଣରେ ଅଧିକ, ତ ସେଥିପାଇଁ ଭାବିଲି ଗୋଟେ ମ୍ୟାଙ୍ଗୋର କେକ୍ ବନେଇଦେବି। ଆଗେ ଗୋଟେ ବିସ୍କିଟ୍କୁ ଗ୍ରାଇଣ୍ଡ କରିକି ଗୋଟେ ଲେୟାର୍ ଦେଇ ଦେଇଥିଲି, ଆଉ ତା ଉପରେ ଟିକେ କିଛି କଟା ହୁଆ ମ୍ୟାଙ୍ଗୋକୁ ଦେଇ ଦେଇଥିଲି। ଆଉ ତାପରେ ଗୋଟେ ପିଓରି ବନେଇଥିଲି, ଯେଉଁଥିରେ କି ଥିଲା ଛେନା, ଚିନି ଆଉ ଦହି, କ୍ଷୀର ଆଉ ଆମ୍ବ, ଏମିତିର ଗୋଟେ ପିଓରି ବନେଇଥିଲି। ତା ଉପରେ ଗୋଟେ ଦେଇଦେଲି ମ୍ୟାଙ୍ଗୋର ପୁଣି ସେକ୍ ବନେଇକି। ତାପରେ ତାକୁ ଫ୍ରିଜରେ 5-6 ଘଣ୍ଟା ପାଇଁ ଛାଡ଼ି ରଖିବା ପାଇଁ ଦେଇଦେଲି। ଆପଣମାନେ ବି ଘରେ ମ୍ୟାଙ୍ଗୋ ବନେଇକି ଏମିତି ଖାଆନ୍ତୁ, ମ୍ୟାଙ୍ଗୋର କେକ୍ ବନେଇକି। ତାପରେ ଏଇଠି ପଳେଇ ଆସିଥିଲି ମୋ ପୁଅକୁ ପାଠ ପଢ଼ାଇବା ପାଇଁ, ଆଉ ସିଏ ବସିକି ପଢ଼ୁଥିଲା ଆଉ ମୁଁ ତାକୁ ଗାଇଡ଼ କରୁଥିଲି। ତାପରେ ଏଇଠି ରାତି ହେଇଯାଇଥିଲା। ରାତିର ଡିନର୍ ମୋ ହଜବେଣ୍ଡଙ୍କ ରେଡ଼ି କରିଥିଲି। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।